ଆଜିର କାର୍ଯ୍ୟକ୍ରମରେ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ଅନେକ କିଛି ବାର୍ତ୍ତା ଦେଇଛନ୍ତି ରାଜ୍ୟ ରାଜନୀତିକୁ। କାରଣ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଉପରେ ସମସ୍ତଙ୍କର ନଜର ଥିଲା, କି ପ୍ରକାରର ବାର୍ତ୍ତା ଦେବେ ଯେ ବିଜୁ ଜନତା ଦଳ ଆଗକୁ ଯିବ, ଲୋକଙ୍କ ସ୍ୱର ସାଜିବ। ଏ କଥା ନବୀନ ପଟ୍ଟନାୟକ କହିଛନ୍ତି। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି, ଅତିଥିମାନଙ୍କୁ ସ୍ୱାଗତ କରିବା। ଆମ ସହିତ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ଉପସଭାପତି ସାମିଲ ହେଉଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଯେ ବିଜୁ ଜନତା ଦଳ ଶିବିର ବହୁତ ଉତ୍ସାହିତ, କାରଣ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ରଖିଲେ ଆଉ ଯେଉଁ କଥା କହିଲେ ଯେ ଆଗାମୀ ଦିନରେ ଲୋକଙ୍କର ସ୍ୱର ହେବ ବିଜୁ ଜନତା ଦଳ, ଆଉ ଡେଡଲାଇନ୍ ଦେଲେ ଯେ 100 ବର୍ଷ ଲୋକଙ୍କ ସାଥିରେ ବିଜେଡ଼ି ରହିବ, ଏଇ ଯେଉଁ କଥା କହିଲେ, ଏଇ ଦମ୍ଭୋକ୍ତି ଦେଖିଲେ, ଏହାର ଆଧାର କ'ଣ ହେଇପାରେ?
ଭାରତବର୍ଷର ଏକମାତ୍ର ପ୍ରାନ୍ତୀୟ ଦଳ ବିଜୁ ଜନତା ଦଳ 28 ବର୍ଷ ସଫଳତାର ଏ ଯାତ୍ରା 29 ବର୍ଷରେ ଆମେ ପଦାର୍ପଣ କରିଛୁ। ଓଡ଼ିଶାବାସୀଙ୍କର ଅପ୍ରତିମ ଆଶୀର୍ବାଦ ଏବଂ ସହଯୋଗ ଫଳରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କର ସେବାରେ ନିଜକୁ ସମର୍ପିତ କରିଛି ଏବଂ ଗୋଟିଏ ସଫଳ ଆଞ୍ଚଳିକ ଦଳ ହିସାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଦର୍ଶ ଏବଂ ତାଙ୍କ ଚିନ୍ତାଧାରାକୁ ନେଇ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଏକ ସଫଳ ଆଞ୍ଚଳିକ ଦଳ ହିସାବରେ ଉଭା ହେଇଛି। ମୁଁ ଏଠି କହି ରଖିବାକୁ ଚାହେଁ, 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ ପରେ ଏ ଦଳର ନେତୃତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ନେତୃତ୍ୱରେ 28 ବର୍ଷ ଧରି ବିଜୁ ଜନତା ଦଳ ଗୋଟିଏ ଦୁଇ ଦଶନ୍ଧିର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ଏତେ ସହଜ ସାଧ୍ୟ ଯାତ୍ରା ନଥିଲା। କେତେବେଳେ ବନ୍ୟା ଆସିଛି, କେତେବେଳେ ମରୁଡ଼ି ଆସିଛି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କେତେବେଳେ ଫାଇଲିନ୍ ଆସିଛି, କେତେବେଳେ ହୁଡ଼ୁହୁଡ଼ୁ ଆସିଛି, କେତେବେଳେ ଆମେ 2 ବର୍ଷ ଧରି ଆମେ କୋଭିଡ କି ମଧ୍ୟ ମୁକାବିଲା କରିଛୁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଗୋଟିଏ ସଫଳରୁ ସଫଳତମ ଗୋଟିଏ ପର୍ଯ୍ୟାୟକୁ ଆମେ ଯାଇଛେ।
ଓକେ, ନବୀନ ପଟ୍ଟନାୟକ ମଧ୍ୟ ତାର ଗୋଟି ଗୋଟି ହିସାବ ମଧ୍ୟ ଦେଇଛନ୍ତି।
ବିପର୍ଯ୍ୟୟ ମୁକାବିଲା।
ଓକେ, 2000 ମସିହାରୁ 2024 ପର୍ଯ୍ୟନ୍ତ କ'ଣ ସବୁ ବିଜେଡି ସରକାର କରିଛି ତାର ମଧ୍ୟ ହିସାବ ରଖିଲେ। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଯେତେବେଳେ ବୟସ୍କ ହେଇଯାଆନ୍ତି ସେତେବେଳେ ଅଧିକ ପରିପକ୍ୱ ହୁଅନ୍ତି ନା ଦୁର୍ବଳ ହୋଇଯାଆନ୍ତି?
ଶୁଣନ୍ତୁ, ମୁଁ ଆଜି କହି ରଖିବାକୁ ଚାହେଁ, ନବୀନ ପଟ୍ଟନାୟକ ଅତ୍ୟନ୍ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଦଳ ଏବଂ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ବିଜୁ ଜନତା ଦଳ ଯୋଡ଼ି ହେଇକି ରହିଛି ଏବଂ ଓଡ଼ିଶାର କୋଟି କୋଟି ଜନସାଧାରଣ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ, ଓଡ଼ିଶାବାସୀଙ୍କର ବଳ ହିସାବରେ ଆମେ ପୁରୋଭାଗରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଗତ ଦିନରେ ଲଢ଼େଇ କରିଛୁ, ଆଗାମୀ ଦିନରେ ଲଢ଼େଇ କରିବୁ। ଯେତେ ଅପପ୍ରଚାର ଆସୁ, ଯେତେ ସଂଘର୍ଷ ଆସୁ, ଯେତେ ଆହ୍ୱାନ ଆସୁ, ସବୁ ଆହ୍ୱାନକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଅତିକ୍ରମ କରିବୁ। କାରଣ ଏଇ ଦଳ ପଛରେ ଯେଉଁ ବିଚାରଧାରା ରହିଛି, ଯେଉଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ କଥା କହିଥିଲେ ଯେ 480 କିଲୋମିଟର ଆମର ବେଳାଭୂମି ରହିଛି, ଆମର ପ୍ରଚୁର ମାନବ ସମ୍ବଳ ରହିଛି, ଆମର ପ୍ରଚୁର ଖଣିଜ ସମ୍ପଦ ରହିଛି, ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହେଇକି ରହିପାରେ ନା।
ଓକେ, ଫେରୁଛି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆଉ କିଛି ପଏଣ୍ଟକୁ ନେଇ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ କିଛି ମାସ ହେଲା ବିଜୁ ଜନତା ଦଳ ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି ଯେ କେତେବେଳେ ଗୋଷ୍ଠୀ କନ୍ଦଳ ଚାଲିଛି, କେତେବେଳେ ମନାନ୍ତର, କେତେବେଳେ ମତାନ୍ତର, ନେତା ଅନୁଶାସନ ବାହାରକୁ ଆସୁଛନ୍ତି, ମନ୍ତ ଆଉ ମନ୍ତବ୍ୟ ରଖୁଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଗ୍ରହଣ କରୁଛନ୍ତି କିନ୍ତୁ ଅନ୍ୟ ନେତୃତ୍ୱକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଗୋଟେ ଟ୍ରାନଜିସନ୍ ପିରିୟଡ଼, ଆଉ ଏସବୁ ଭିତରେ ନବୀନ ପଟ୍ଟନାୟକ ଆଜିର ଯେଉଁ ମେସେଜ ଦେଲେ, ସେ ମେସେଜଟି ବାସ୍ତବରେ କେତେ ପ୍ରଭାବ ପକାଇବ ଆଉ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଉଛି ମେସେଜକୁ ନେଇ।
ଆଉ ଏସବୁ ଭିତରେ ନବୀନ ଆଉ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଉଛି ମେସେଜକୁ ନେଇ।
ଦେଖନ୍ତୁ, 2024 ନିର୍ବାଚନ ହାରିଗଲା ପରେ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ପଦାକୁ ଆସିଛି, ଅନିଶ୍ଚିତତା ଦେଖାଦେଉଛି। ପ୍ରାୟ ସବୁଦିନ କିଏ ନା କିଏ ନେତା କିଛି ନା କିଛି ଟିପ୍ପଣୀ ରଖୁଛନ୍ତି, ଯୋଉ ଟିପ୍ପଣୀଟା ଦଳକୁ ହୁଏତ କ୍ଷତି ପହଞ୍ଚଉଛି। ଆଜି ତା ଉପରେ ଗୋଟେ ରୋକ ଲଗେଇବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି। ଏଇଭଳିଆ ଗୋଟେ ବାର୍ତ୍ତା ଦେଇଛନ୍ତି କି ବିଜୁ ଜନତା ଦଳ ସଂଘର୍ଷ କରିବ, ସଂଗ୍ରାମ କରିବ, ଆଗକୁ ବି ଗୋଟେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ। ଏଇଟା ଗୋଟେ ରାଜନୈତିକ ବୟାନବାଜି। ଯେହେତୁ ଆଜି ପ୍ରତିଷ୍ଠା ଦିବସ ଥିଲା, ନବୀନ ପଟ୍ଟନାୟକ ଏଭଳିଆ ଗୋଟେ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଖାଲି ଆପଣ ଗୋଟେ ବୟାନବାଜି କଲେ ହବ ନାହିଁ। ଆପଣ ଯଦି ସତରେ ରାଜରାସ୍ତାକୁ ଓହ୍ଲେଇକି ସଂଗ୍ରାମ କରିବେ, ସେଇଭଳିଆ ଦୃଢ଼ ନେତୃତ୍ୱ ଯଦି ନବୀନ ବାବୁ ଆଗକୁ ଦେଇପାରିବେ, ତାଙ୍କ ଦଳ ଭିତରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ନେଇକି ଯଦି ଆଗକୁ ପୁଣି ଗୋଟେ ସେତିକି ତାଙ୍କୁ କନଫିଡେନ୍ସ ଦେଇପାରିବେ କି ନାଇଁ ଦଳ ସବୁ ଠିକ ଅଛି ଆଉ ସିଏ ହିଁ ନେତୃତ୍ୱ ନେଇକି ଚାଲିବ। କାରଣ ଦଳ ଭିତରେ ଅସନ୍ତୋଷର କାରଣ ନବୀନ ବାବୁ ନୁହନ୍ତି, ଦଳର ଅସନ୍ତୋଷର କାରଣ ସିଏ ଯୋଉ ଭଳିଆ 2019ରୁ 24 ମଧ୍ୟରେ ବିଜୁ ଜନତା ଦଳକୁ ଯୋଉ ଭଳିଆ ଚଲାଗଲା, ବିଜୁ ଜନତା ଦଳ ସରକାର ଯୋଉ ଭଳିଆ ଚାଲିଲା, ସେଇଟା ନେଇକି ଅନେକ ନେତା ଅସନ୍ତୁଷ୍ଟ ହେଇଛନ୍ତି। ଗୋଟେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହବ ସେ କଥା, ସେ ପ୍ରସଙ୍ଗ ଉଠୁଛି। ତା ଦେହରେ ସ୍ପଷ୍ଟତା ନ ଆସିଲା ଯାଏଁ, ବିଜୁ ଜନତା ଦଳର ଆଭିମୁଖ୍ୟରେ ସ୍ପଷ୍ଟତା ନ ଆସିଲା ଯାଏଁ, ଖାଲି ଏଭଳିଆ ବୟାନବାଜି କଲେ ଦେ ଅସନ୍ତୋଷ ପ୍ରଶମିତ ହେଇଯିବ ଆଉ ବିଜୁ ଜନତା ଦଳ ତାର ପୁରୁଣା ଯୋଉ ଭଳିଆ ସାଙ୍ଗଠନିକ ସ୍ଥିତି ଥିଲା ସେଇଭଳିଆ ସାଙ୍ଗଠନିକ ସ୍ଥିତି ପୁଣି ସେଇଭଳିଆ ପାଇବା ପାଇଁ ବିଜୁ ଜନତା ଦଳ ସଂଗ୍ରାମ କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇକି କାର୍ଯ୍ୟ କରିବାକୁ ପଡ଼ିବ। କୋଉଠି ନା କୋଉଠି ଗୋଟେ ଲୋକମାନଙ୍କ ମନରେ ସନ୍ଦେହ ରହୁଛି କି ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଥିଲେ ମଧ୍ୟ କମ୍ପ୍ରମାଇଜ ହେଇଯାଉଛି। ଏସବୁ ଆଭିମୁଖ୍ୟରେ ସ୍ପଷ୍ଟତା ଆସିଲେ ହିଁ ଏସବୁ ଚର୍ଚ୍ଚା ଉପରେ ବିରାମ ଲାଗିପାରିବ। ସେ ସବୁ ଦିଗରେ ଯଦି ନବୀନ ପଟ୍ଟନାୟକ ଚାହିଁବେ, ସିଏ ନିଜେ ସାମ୍ନାକୁ ଆସିକି କାର୍ଯ୍ୟ କରିବେ, ତାହେଲେ ହୁଏତ ବିଜୁ ଜନତା ଦଳ ପୁଣି ଗୋଟେ ସୁଦୃଢ଼ ହେଇକି ପୁଣି ତାର କର୍ମୀମାନଙ୍କ ମନୋବଳ ପୁଣି ବଢିପାରିବ, ଗୋଟେ ଦିଶା ଆସିପାରିବ। ଏବେ ବିଜୁ ଜନତା ଦଳ ଦିଶାହୀନ ହେଲା ଭଳିଆ ଲାଗୁଛି।
ତୃଣମୂଳରୁ ଉପର ପର୍ଯ୍ୟନ୍ତ, ଶୀର୍ଷ ସ୍ତରୀୟ ପର୍ଯ୍ୟନ୍ତ ଆପଣ ଦେଖିବେ କନଫ୍ୟୁଜନ, ନେତାଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଯୁକ୍ତ ସଞ୍ଜୟ ଦାସ ବର୍ମା, ରାଜନୀତିରେ ତିଷ୍ଠିବା ଆଉ ପ୍ରଭାବ ବିସ୍ତାର କରିବା ଇଏ ଗୋଟିଏ ଭିନ୍ନ କଥା, କିନ୍ତୁ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ବର୍ତ୍ତମାନ ଗତି କରୁଛି ଯେ ଅନେକ ଚ୍ୟାଲେଞ୍ଜ ବିଜେଡି ପାଇଁ ରହୁଛି, କେମିତି ସଂଗଠନକୁ ବିସ୍ତାର କରାଯିବ, କାରଣ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ତୃଣମୂଳ ସ୍ତରରେ ବର୍ତ୍ତମାନ ନେତା ଛାଡ଼ୁଛନ୍ତି, ବିଜେପି ମୁହାଁ ହେଉଛନ୍ତି, ତେଣୁ ଏଗୁଡ଼ିକ ଅସ୍ତିତ୍ୱ ବଜେଇବା ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହେଁ?
ଶୁଣନ୍ତୁ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, କୌଣସି ବିଚାରଧାରା ଆଗରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ମାର୍ଗଦର୍ଶନ, ଯେଉଁ ବିଚାରଧାରା, ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବୁ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବୁ, ଏ ସ୍ୱପ୍ନକୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଫଳତାର ସହିତ 28 ବର୍ଷ ଧରି ଗୋଟିଏ ପ୍ରାନ୍ତୀୟ ଦଳ ନେତୃତ୍ୱ ନେଇ ଆଗେଇ ନେଇଛନ୍ତି ନା ନାହିଁ? ଆପଣମାନେ ଜାଣିଥିବେ, ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ 5 5 ଥର ଓଡ଼ିଶାବାସୀ ନବୀନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହେଁ, ଏଠି ବର୍ତ୍ତମାନ କିଛି ଷଡ଼ଯନ୍ତ୍ର ଚାଲିଛି କିଭଳି ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରାଯିବ। ମୁଁ ଆପଣମାନଙ୍କୁ କହି ଏଠି ଏ କାର୍ଯ୍ୟକ୍ରମ ମାଧ୍ୟମରେ କହି ରଖିବାକୁ ଚାହେଁ, କୌଣସି ବିଚାର ଆଗରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ଆମେ ଯେଉଁ ବିଚାରକୁ ନେଇ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ୁଛୁ, ଏ ଲଢ଼େଇ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ
ସଞ୍ଜୟ ଦାସ ବର୍ମା, ଆପଣ ବିଚାରଧାରାର କଥା କହୁଛନ୍ତି, ନୀତି ମୂଲ୍ୟବୋଧର କଥା କହୁଛନ୍ତି, କିନ୍ତୁ ଅନେକ ନେତା, ସିନିୟର ଲିଡର ପ୍ରତ୍ୟେକ ଦିନ ଗଣମାଧ୍ୟମରେ କହୁଛନ୍ତି ଯେ ବିଜେଡି ଯେଉଁ ନୀତି ମୂଲ୍ୟବୋଧରେ ଚାଲିବା କଥା ସେଥିରେ କମି ରହିଯାଉଛି, ଏ କଥା କହୁଛନ୍ତି ଗଣମାଧ୍ୟମରେ।
ଶୁଣନ୍ତୁ, ମୁଁ ସେଇ ନେତାମାନଙ୍କୁ ମୋର ପରାମର୍ଶ, ଆଜି 28 ବର୍ଷ ପୁରୀ 29 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିଛି, ମୋତେ କୁହନ୍ତୁ, ଯେଉଁ ନେତାମାନେ ଯାହା କିଛି କିଛି ମନ୍ତବ୍ୟ ଦେଉଛନ୍ତି, ସେ ନବୀନ ବାବୁଙ୍କ ନେତୃତ୍ୱ ବାବଦରେ କାହାର କିଛି ପ୍ରଶ୍ନ ଅଛି କି?
ବିଜୁ ଜନତା ଦଳ ଶକ୍ତିଶାଳୀ ହଉ, ଏ ସମ୍ପର୍କରେ କାହାର କିଛି ପ୍ରଶ୍ନ ଅଛି କି?
କିନ୍ତୁ ଏଇ କନଫ୍ୟୁଜନଟି କାହିଁକି, ନେତୃତ୍ୱକୁ ନେଇକି କାହିଁକି ନେତା ଏମିତି ଗଣମାଧ୍ୟମରେ ବୟାନବାଜି କରୁଛନ୍ତି?
ତେଣୁ ବିଭିନ୍ନ ଅପପ୍ରଚାର, ଶୁଣନ୍ତୁ, କିଛି ଗଣମାଧ୍ୟମରେ କିଛି ଅପପ୍ରଚାର କରାଯାଉଛି ବିଜୁ ଜନତା ଦଳ ବାବଦରେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ସଶକ୍ତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମକୁ ଆଗକୁ ବଢ଼ିବୁ।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆଜି ଆପଣ ଗୋଟିଏ ଦିନରେ ତିନୋଟି ରିଆକ୍ସନ ଦେଖିଲେ, ପ୍ରଭାତ ବିଶ୍ୱାଳଙ୍କ ରିଆକ୍ସନ ଦେଖିଲେ, ଦେବାଶିଷ ସାମନ୍ତରାୟଙ୍କ ରିଆକ୍ସନ ଦେଖିଲେ, ଆଉ ଦଳୀୟ କାର୍ଯ୍ୟାଳୟରେ ମୁନା ଖାଁ ମାଡ଼ ତତ୍ତ୍ୱର କଥା କହିଲେଣି ଯେ ନବୀନ ପଟ୍ଟନାୟକ ଛଡ଼ା ଆମେ କାହାକୁ ଗ୍ରହଣ କରିବୁନି, ଚାପଲାସି ଯେଉଁମାନେ କରୁଛନ୍ତି, ଦୁମୁଣ୍ଡିଆ ଅଛନ୍ତି, ସେମାନଙ୍କୁ ମାଡ଼ ହେବ, ଏ କଥା କହୁଛନ୍ତି ମୁନା ଖାଁ।
ଶୁଣନ୍ତୁ, କାହାର କ'ଣ ବ୍ୟକ୍ତିଗତ ମତ ରହିଲା ସେ ବାବଦରେ ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହୁଁନି, କିନ୍ତୁ ମୁଁ ଗୋଟିଏ କଥା ଦଳ ତରଫରୁ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ବାବଦରେ ସାମାନ୍ୟତମ ଦ୍ୱନ୍ଦ୍ୱ ବିଜୁ ଜନତା ଦଳ ଯେଉଁ ହଜାର ହଜାର କର୍ମୀ ଅଛନ୍ତି କାହା ମନରେ ରହିଛି କି?
ଓକେ, କିଛି ଦ୍ୱନ୍ଦ୍ୱ ନାହିଁ।
ଏବଂ ଆଜି ମଧ୍ୟ 4.5 କୋଟି ଓଡ଼ିଶାବାସୀଙ୍କର ନବୀନ ପଟ୍ଟନାୟକ, ଶୁଣନ୍ତୁ,
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ବିଜୁ ଜନତା ଦଳ ନେତା କହୁଛନ୍ତି କିଛି ଦ୍ୱନ୍ଦ୍ୱ ନାହିଁ, ମିଡିଆ ସ୍ପେକୁଲେସନ କରୁଛି।
ଗୋଟିଏ ସେକେଣ୍ଡ ମୁଁ କହୁଛି। ଆଜି ଦିନରେ ମଧ୍ୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସବୁଠାରୁ ଲୋକପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ଏ ବାବଦରେ ମଧ୍ୟ କାହାର ପ୍ରଶ୍ନବାଚୀ ନାହିଁ। କିନ୍ତୁ ଏଇ ଯେଉଁ ସାମୟିକ ଭାବରେ କିଛି ମତ ମନ୍ତବ୍ୟକୁ ନେଇ ଗଣମାଧ୍ୟମ ତାକୁ ଯେଉଁ ରୋଚକ ସମ୍ବାଦ ପରିବେଷଣ କରୁଛି, ଆଜି ମୁଁ କହୁଛି, ଆଜି ଗୋଟିଏ, ଶୁଣନ୍ତୁ, ଆଜି ଗୋଟିଏ ସଂକଳ୍ପ।
ଓକେ, ଯେହେତୁ ନେତା ଗଣମାଧ୍ୟମରେ କହୁଛନ୍ତି ଯୋଉ କଥା ମୁନା ଖାଁ କୁହନ୍ତୁ ବା ଦେବାଶିଷ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଓକେ ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯୋଉ ଘଟଣାକ୍ରମ ବିଗତ ଦିନରେ ଆପଣ ଦେଖୁଛନ୍ତି, ବିଜେଡି କ୍ୟାମ୍ପରେ ଯାହା ଘଟୁଛି ଗଣମାଧ୍ୟମ ତା ମଧ୍ୟ ଦେଖାଉଛି। ଆଜି ଆପଣ ଦୁଇ ତିନିଟି ବୟାନ ମଧ୍ୟ ଦେଖିଲେ, କଟକରେ ପ୍ରଭାତ ବିଶ୍ୱାଳ ଯେଉଁ କଥା କହୁଛନ୍ତି ଏବଂ କିଏ ତାଙ୍କୁ ନାଲି ପୋଷାକ ପିନ୍ଧେଇଲେ, ଏପଟେ ମଧ୍ୟ ମୁନା ଖାଁ ଆପଣ ଦେଖିବେ ମାଡ଼ ତତ୍ତ୍ୱର କଥା କହୁଛନ୍ତି।
ଭିତରେ ବହୁତ ନେତା ଅସନ୍ତୁଷ୍ଟ ଅଛନ୍ତି, କାରଣ ତାଙ୍କୁ ଯୋଉ ଭଳିଆ ବ୍ୟବହାର କରାଯିବାର ଆବଶ୍ୟକତା ଥିଲା, ସେମାନେ ଭାବୁଛନ୍ତି ସେଇଭଳିଆ ବ୍ୟବହାର ତାଙ୍କୁ ମିଳିନାହିଁ ଗତ କିଛି ବର୍ଷ ହେଲା। ଅନେକ ଲୋକଙ୍କର ଅବଦାନ ଅଛି, ନବୀନ ପଟ୍ଟନାୟକ ନେତୃତ୍ୱ ଦେଇଛନ୍ତି ସତ୍ୟ, କିନ୍ତୁ ଅନେକ ନେତାଙ୍କର ଅବଦାନ ଅଛି ବିଜୁ ଜନତା ଦଳକୁ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ତାକୁ ଗଠନ କରିବାରେ ଅନେକ ନେତାଙ୍କର ଅବଦାନ ଅଛି। ଯୋଉମାନେ ଫାଉଣ୍ଡର ମେମ୍ବର ଥିଲେ, ତାପରେ ଯୋଉ ପିଢି ଆସିଛନ୍ତି, ସେମାନେ ବହୁତ ସଂଘର୍ଷ କରି ବିଜୁ ଜନତା ଦଳକୁ ପାଞ୍ଚ ପାଞ୍ଚ ଥର ସରକାରକୁ ଆଣିଥିଲେ। ସେ ଲାଗି ସେଇ ଲୋକମାନଙ୍କୁ ଯଦି ଆପଣ ଠିକ ଭାବରେ କ୍ୟାରି ନ କରିବେ, ଦଳ ଦୁର୍ବଳ ହବାଟା ସ୍ୱାଭାବିକ। ତା ବିଜୁ ଜନତା ଦଳରେ ଘଟିଛି। କାରଣ ଆପଣ ଯୋଉଟା ମୂଳରୁ ଯେତେବେଳେ ବିତର୍କ ଆରମ୍ଭ କରିବେ, ଯୋଉ କଥା କହିଲେ ଟ୍ରାନଜିସନ ଫେଜ, ସେ ଟ୍ରାନଜିସନ ଫେଜରେ ଆପଣ କାହାକୁ ନେତୃତ୍ୱ ଦେବେ, ଆଗକୁ ଦଳକୁ କେମିତି ଆପଣ ସଂଗଠିତ କରିବେ, ଆଉ କଣ ପ୍ରସଙ୍ଗ ଆପଣ ନେଇକି ଆଗେଇବେ, ଯୋଉଟା ସଞ୍ଜୟ ବାବୁ କହୁଛନ୍ତି ବିଚାରଧାରା କଥା, ବିଜୁ ବାବୁଙ୍କ ସ୍ୱପ୍ନ, ବିଜୁ ବାବୁଙ୍କ ଆଦର୍ଶ ସବୁ ଠିକ ଅଛି, କିନ୍ତୁ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା କେନ୍ଦ୍ରୀୟ ଅବହେଳା। ସେଇ ପ୍ରସଙ୍ଗକୁ ବିଜୁ ଜନତା ଦଳ ଗତ କିଛି ବର୍ଷ ହେଲା ହାତ ଛଡା କରିଦେଲା। ଆଉ ଲୋକସଭାରେ ସେତେବେଳର ଏମପି, ପୁରୀ ଏମପି ପିନାକୀ ମିଶ୍ର କହିଲେ କି ସେ କେନ୍ଦ୍ର ସରକାର ବହୁତ ଦଉଛି ଓଡ଼ିଶାକୁ। ମୁଁ ଭାବୁଛି ସେଇ ମନ୍ତବ୍ୟଟି ବିଜୁ ଜନତା ଦଳକୁ ଅନେକାଂଶରେ କ୍ଷତି ମଧ୍ୟ ପହଞ୍ଚେଇଛି। ସେ ଲାଗି ଯଦି କଣ ପ୍ରସଙ୍ଗ ବିଜୁ ଜନତା ଦଳ ଉତ୍ଥାପନ କରିବ, ଆଗକୁ ନେଇକି ସଂଗ୍ରାମ କରିବ, ସେଥିରେ ଯଦି ସ୍ପଷ୍ଟତା ନ ଆସେ, ଗୋଟେ ପ୍ରାନ୍ତୀୟ ଗୋଟେ ପ୍ରାନ୍ତୀୟ ଦଳ ଯେତେବେଳେ ଜାତୀୟ ଦଳକୁ ଲଢୁଛି,
ଓକେ, ନା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଆଗାମୀ ଦିନ ପାଇଁ ଯେଉଁ 100 ବର୍ଷର ପରିକଳ୍ପନା କରୁଛନ୍ତି, ସେଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି କି ନବୀନ ନିବାସରେ?
ମୁଁ ଜାଣିନି, ମୋ ପାଖେ ସେମିତି କିଛି ସୂଚନା ନାହିଁ, କାରଣ ଏବେ 28 ବର୍ଷ ହେଇଛି, 100 ବର୍ଷ ବହୁତ ଦୂର। ଆଗକୁ ଆଗ 3 ବର୍ଷ 5 ବର୍ଷ ପାଇଁ 2029 ପାଇଁ କଣ ବ୍ଲୁ ପ୍ରିଣ୍ଟ ଅଛି, ସେଥିରେ ବି ଆମେ ଭାବୁନୁ ସେମିତି କିଛି ସ୍ପଷ୍ଟ ଏଯାଏଁ କିଛି ବ୍ଲୁ ପ୍ରିଣ୍ଟ ଥିବ। ସଞ୍ଜୟ ବାବୁ ହୁଏତ ଜାଣିଥିବେ କଣ ବ୍ଲୁ ପ୍ରିଣ୍ଟ ଯଦି ପ୍ରସ୍ତୁତ ହଉଛି, କିନ୍ତୁ ଯୋଉମାନେ କର୍ମୀ ଅଛନ୍ତି, ଯୋଉମାନେ ନେତା ଅଛନ୍ତି, ଯୋଉମାନଙ୍କ ସହ ଆମେ କଥାବାର୍ତ୍ତା କରୁଛୁ, ଅନେକ ନେତା ପ୍ରାଇଭେଟଲି ଅସନ୍ତୋଷ ତାଙ୍କର ବୟାନ କରୁଛନ୍ତି କି ଯୋଉ ଭଳିଆ ଦଳ ଚାଲିବା କଥା ଦଳ ସେଇଭଳିଆ ଚାଲୁନାହିଁ। ଆଉ ସେଥିପାଇଁ ସେ ନବୀନ ବାବୁଙ୍କ ଉପରେ ସମସ୍ତଙ୍କ ନଜର ଅଛି, ସେ ଆଗକୁ କଣ ନିଷ୍ପତ୍ତି ନେବେ, ଦଳକୁ କେମିତି ଆଗେଇବେ। ଦଳ କୋଉଠି ନା କୋଉଠି ଗୋଟେ ସ୍ଥାଣୁ ଅବସ୍ଥାକୁ ଆସିଯାଇଛି। ସେଥିପାଇଁ ଅନେକ ନେତା ଯୋଉମାନେ ତାଙ୍କ ରାଜନୈତିକ ଭବିଷ୍ୟତ ବିଜୁ ଜନତା ଦଳରେ ଦେଖୁନାହାନ୍ତି, ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ବିଜୁ ଅଲଗା ଦଳକୁ।
ଓକେ, ସେମାନେ ମଧ୍ୟ ପଟ ପରିବର୍ତ୍ତନ କରୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଯେଉଁ କଥା ସନ୍ଦୀପ ମିଶ୍ର ଆପଣଙ୍କୁ ପ୍ରଶ୍ନ କରୁଥିଲେ, 100 ବର୍ଷ ପାଇଁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି କି?
ଶୁଣନ୍ତୁ, 28 ବର୍ଷ ଧରି ଦଳ ଗଠନ ହେଇଥିଲା 1997 ମସିହାରେ। ଆଜି 28 ବର୍ଷ ହେଇକିରି 29 ବର୍ଷ ଚାଲୁଛି। ଏଇ 28 ବର୍ଷ ଧରି ବହୁ ଘାତ ପ୍ରତିଘାତ ଭିତରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ଆହ୍ୱାନକୁ ପ୍ରତ୍ୟେକ ଦିନ ଆମେ ସମ୍ମୁଖୀନ ହେଉଥିଲେ, ତାକୁ ଆପଣମାନେ ନିଜେ ଅନୁଭବ କରିଥିଲେ। ତେଣୁ ଆହ୍ୱାନ ଆସିଛି, ଆହ୍ୱାନକୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଫଳତାର ସହିତ ମୁକାବିଲା କରିଛି ଏବଂ ଅତିକ୍ରମ କରିଛି। ଯେଉଁଥିପାଇଁ ଓଡ଼ିଶାବାସୀଙ୍କର ଅପ୍ରତିମ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି, ଭଲ ପାଇବା ମଧ୍ୟ ରହିଛି ଏବଂ ବିଜୁ ଜନତା ଦଳକୁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ସଶକ୍ତ ଭାବରେ ଗଢ଼ି ତୋଳିବା ପାଇଁ ଓଡ଼ିଶାର ହଜାର ହଜାର ତୃଣମୂଳ ସ୍ତରର କର୍ମୀ ଆଜି ମଧ୍ୟ ତଳ ସ୍ତରରେ ସଂଘର୍ଷ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଅବିଚାର ବିରୁଦ୍ଧରେ ଆମ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ନଜର ରହିବ ଯେ ଭାରତବର୍ଷର ସବୁଠୁ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଆଗକୁ କେମିତି ସଶକ୍ତ ହେଉଛି, କେମିତି ସଂଗଠିତ ହେଉଛି। ଓକେ, ସଞ୍ଜୟ ଦାସ ବର୍ମା, ସମୟ କମ୍ ରହିଛି, କ୍ଷମା ଚାହିଁବି ଆପଣଙ୍କ ଠାରୁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଏବଂ ସନ୍ଦୀପ ମିଶ୍ର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।